ଶ୍ରୀ ପରମାତ୍ମନେ ନମଃ। ପ୍ରିୟ ଭାଇ ଭଉଣୀମାନେ, ଆପଣମାନଙ୍କୁ ସାଦର ଅଭିନନ୍ଦନ ଓ ପ୍ରଣାମ। ଆଜିର ବିଷୟ ଶୁଭ ସଂକଳ୍ପଯୁକ୍ତ ମନ। କୁହାଯାଏ ମନର ମୂଳେ ଏ ଜଗତ, ମନର ମୂଳେ ଏ ଜଗତ। ଏହା ସାଧାରଣ କଥା ନୁହେଁ। ମନର ବିଚାର ଅନୁସାରେ ଆମର ଜୀବନ ଓ ଜଗତ ପ୍ରତି ଦୃଷ୍ଟିଭଙ୍ଗୀ ନିର୍ମିତ ହୋଇଥାଏ। ଜୀବନର ସଫଳତା ବିଫଳତା, ସୁଖ ଦୁଃଖ ନିର୍ଭର କରେ ଆମ ମନର ବିଚାର ଉପରେ। ବେଦରେ ମନ ବିଷୟରେ ଅନେକ ଗୁଡ଼ିଏ ମନ୍ତ୍ର ରହିଛି। ସେଥିରୁ ଯଜୁର୍ବେଦର 34ତମ ଅଧ୍ୟାୟରେ ଥିବା ପ୍ରଥମ 6ଟି ମନ୍ତ୍ର ବିଶେଷ ପ୍ରଣିଧାନ ଯୋଗ୍ୟ। ଆସନ୍ତୁ ସେହି ମନ୍ତ୍ର ଗୁଡ଼ିକର ସ୍ୱରୂପ ଦର୍ଶନ କରିବା। ଯଜୁର୍ବେଦ ଅଧ୍ୟାୟ 34, ମନ୍ତ୍ର ସଂଖ୍ୟା 1ରୁ 6। ଦେବତା ବା ପ୍ରତିପାଦ୍ୟ ବିଷୟ ମନ। ॐ यज्जाग्रतो दूरमुदैति दैवं तदुसुप्तस्य तथैवैति दूरङ्गमं ज्योतिषां ज्योतिरेकं तन्मे मनः शिवसङ्कल्पमस्तु। ॐ येन कर्माण्यपसो मनीषिणो यज्ञे कृण्वन्ति विदथेषु धीराः यदपूर्वं यक्षमन्तः प्रजानां तन्मे मनः शिवसङ्कल्पमस्तु। ॐ यत्प्रज्ञानमुत चेतो धृतिश्च यज्ज्योतिरन्तरमृतं प्रजासु यस्मान्न ऋते किञ्चन कर्म क्रियते तन्मे मनः शिवसङ्कल्पमस्तु। ॐ येनेदं भूतं भुवनं भविष्यत् परिगृहीतममृतेन सर्वं येन यज्ञस्तायते सप्तहोता तन्मे मनः शिवसङ्कल्पमस्तु। ॐ यस्मिन् ऋचः सामयजुंषि यस्मिन् प्रतिष्ठिता रथना भाविवारः यस्मिंश्चितं सर्वमोतं प्रजानां तन्मे मनः शिवसङ्कल्पमस्तु। ॐ सुषारथिरस्वानिव यन्मनुष्यन्ने नीयते भीषुभिर्वाजिन इव हृत्प्रतिष्ठं यदजिरं जविष्ठं तन्मे मनः शिवसङ्कल्पमस्तु। ॐ। ଏହି ମନ୍ତ୍ର ଗୁଡ଼ିକରେ ମନର ସ୍ୱରୂପ ଓ ଶକ୍ତି ବିଷୟରେ ଅନେକ କିଛି ଜାଣିବାକୁ ମିଳେ। ଏହି ମନ ସଦା ଚଞ୍ଚଳ, ବହୁ ଦୂରଗାମୀ, ତଥାପି ଆତ୍ମଶକ୍ତିରେ ଶକ୍ତିମନ୍ତ ଓ ତେଜସ୍ୱୀମାନଙ୍କ ମଧ୍ୟରେ ଏକ ତେଜୋଦୀପ୍ତ ପଦାର୍ଥ। ଏହା କଲ୍ୟାଣକର ସଂକଳ୍ପରେ ଯୁକ୍ତ ହୋଇ ବହୁତ ବଡ଼ ବଡ଼ ଅଦ୍ଭୁତ ମହାନ କର୍ମ ସମ୍ପାଦନ କରିପାରେ। ଯଦି ବିପରୀତ ବିଚାର ଦ୍ୱାରା ପ୍ରଭାବିତ ହୁଏ, ତେବେ ଦୁଃଖ, ବିପଦ ଓ ପତନର କାରଣ ହୁଏ। ଶ୍ରେଷ୍ଠତମ କର୍ମକୁ ଯଜ୍ଞ କୁହାଯାଏ। ସଂସାରର ସମସ୍ତ ଶ୍ରେଷ୍ଠ କର୍ମର ମୂଳରେ ରହିଛି ଏହି ମନ। ବଡ଼ ବଡ଼ ଯୁଦ୍ଧ ସମୟରେ ମଧ୍ୟ ଏହି ମନର ଶୁଭ ସଂକଳ୍ପ ଦ୍ୱାରା ଯୋଦ୍ଧାମାନେ ବିଜୟ ପ୍ରାପ୍ତ ହୁଅନ୍ତି। ମନର ସଂକଳ୍ପ ଓ ନିଷ୍ଠା ଦ୍ୱାରା ଏହା ସମ୍ଭବ ହୁଏ। ପ୍ରତ୍ୟେକ ପ୍ରାଣୀର ଅନ୍ତରରେ ଏହି ଅପୂର୍ବ ଶକ୍ତିଶାଳୀ ମନ ବିରାଜିତ। ଏହା ଜ୍ଞାନ ଶକ୍ତି, ଚିନ୍ତନ ଶକ୍ତି ଓ ଧୈର୍ଯ୍ୟ ଶକ୍ତି ସମ୍ପନ୍ନ ହେତୁ ଅମୃତମୟ ଓ ତେଜମୟ ଅଟେ। ଏହାର ବିନା ସାହାଯ୍ୟରେ ମନୁଷ୍ୟ କୌଣସି କାର୍ଯ୍ୟ କରିପାରେ ନାହିଁ। ଏହି ଅମୃତମୟ ମନରେ ଅତୀତ, ବର୍ତ୍ତମାନ ଓ ଭବିଷ୍ୟତର ସମସ୍ତ ଜ୍ଞାନ ସମାହିତ। ମନୁଷ୍ୟର ପଞ୍ଚ ଜ୍ଞାନେନ୍ଦ୍ରିୟ, ଅହଙ୍କାର ଓ ବୁଦ୍ଧିରୂପକ ସପ୍ତ ଋଷିଙ୍କ ଦ୍ୱାରା ଚାଲିଥିବା ଯଜ୍ଞର ଅଧିଷ୍ଠାତା ଏହି ମନ। ରଥଚକ୍ରର ନାଭିରେ ଅରଗୁଡ଼ିକ ସ୍ଥିର ହୋଇ ରହିଥିବା ପରି ଏହି ମନରେ ଋକ୍ସାମ ଯଜୁ ପ୍ରଭୃତି ସମସ୍ତ ବେଦର ଜ୍ଞାନ ସ୍ଥିର ହୋଇ ରହିଥାନ୍ତି। ଏହିପରି ଜ୍ଞାନ ଶକ୍ତିରେ ଶକ୍ତିମନ୍ତ ମନ ଉତ୍ତମ ବିଚାରରେ ଯୁକ୍ତ ହୋଇ ନିରନ୍ତର କଲ୍ୟାଣକର କାର୍ଯ୍ୟ କରିପାରେ। ହୃଦୟ ଭିତରେ ଥିବା ଅତ୍ୟନ୍ତ ବେଗବାନ ଓ ବଳବାନ ଏହି ମନ କଦାପି ଜରାବସ୍ଥା ପ୍ରାପ୍ତ ହୁଏ ନାହିଁ। ବେଦର ଭାଷାରେ ଏହା ହେଉଛି ଅଜୀର ଓ ଜବିଷ୍ଠ। ଉତ୍ତମ ସାରଥୀ ଘୋଡ଼ାଗୁଡ଼ିକୁ ନିଜର ନିୟନ୍ତ୍ରଣରେ ରଖିଥିବା ପରି ମନ ଆମର ଜ୍ଞାନେନ୍ଦ୍ରିୟ ଗୁଡ଼ିକୁ ନିଜର ନିୟନ୍ତ୍ରଣରେ ରଖି ଆମକୁ ସଦା ସତ୍ୟ ଓ ଆନନ୍ଦର ମାର୍ଗରେ ପରିଚାଳିତ କରିପାରେ। ତେଣୁ ଆମେ ଶ୍ରେଷ୍ଠ ଜ୍ଞାନ, ସତ୍ୟ ଜ୍ଞାନ ବା ବେଦ ଜ୍ଞାନ ସହ ମନକୁ ଯୋଡ଼ି ରଖିବା ଦରକାର। ଆସନ୍ତୁ ପ୍ରାର୍ଥନା କରିବା। ହେ ପ୍ରଭୁ ପରମାତ୍ମା, ମୋର ଏହି ମନ ଶୁଭ ସଂକଳ୍ପରେ, ମୋର ଏ ମନ ଶୁଭ ସଂକଳ୍ପରେ ଯୋଡ଼ି ହୋଇ ରହୁ। ସଦା ଶୁଭ କର୍ମ କରି ସୁଖ ଶାନ୍ତି ଲାଭ କରୁ। ଜୀବନ ସଫଳ ହେଉ, ଜଗତର କଲ୍ୟାଣ ହେଉ। ଓମ୍